ଯେଭଳି ଭାବରେ 2020 ମସିହାରେ ଅରବିନ୍ଦ କେଜରିୱାଲ କହିଥିଲେ କି ମୁଁ ଯମୁନାକୁ ସଫା କରିଦେବି, ଯମୁନାରେ ଗୋଟେ ଲୋକ ଗାଧେଇ ପାରିବେ ସେମାନେ, ତ ସେଇ ହିସାବରେ ସେ କାମ ଏଇନା ଯାଏ ହୋଇନାହିଁ ଏବଂ ସେ ଏବେ କହୁଛନ୍ତି କି ମୋତେ ଆଉ 5 ବର୍ଷ ସମୟ ଲାଗିବ। ଦିଲ୍ଲୀ ନିର୍ବାଚନର ସବୁଠାରୁ ବଡ଼ ଯଦି କିଛି ମୁଦ୍ଦା ରହିଛି, ତାହା ରହିଛି ଯମୁନା ନଦୀକୁ ନେଇ। ଦଳମାନେ ନିଜ ଉପରୁ ଅନ୍ୟ ଦଳ ଉପରେ ସେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଦେଲେ। ଦେଶର ରାଜଧାନୀ ଦିଲ୍ଲୀର ନିର୍ବାଚନକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ଦଳ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଦେଲେଣି। ଯେମିତି ଆମେ ଜାଣିଛେ କି ଫେବୃଆରୀ 5 ତାରିଖ ଦିନ ଭୋଟ ହେବା ପାଇଁ ଯାଉଛି ଏବଂ 8 ତାରିଖ ଦିନ ରେଜଲ୍ଟ ବାହାରିବ। ତା ପୂର୍ବରୁ ଦିଲ୍ଲୀ ରାଜନୀତି ସରଗରମ ରହିଛି। ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ଆଜି ଯାଇକି ସେଠାରେ କ୍ୟାମ୍ପେନିଂ କରିଛନ୍ତି ଏବଂ ଗୋଟିଏ ଦଳ ଅନ୍ୟ ଦଳ ଉପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଦିଲ୍ଲୀ ନିର୍ବାଚନର ସବୁଠାରୁ ବଡ଼ ଯଦି କିଛି ମୁଦ୍ଦା ରହିଛି, ତାହା ରହିଛି ଯମୁନା ନଦୀକୁ ନେଇକି। ଯମୁନା ନଦୀ ଏତେ ପ୍ରଦୂଷିତ ହୋଇଛି, ତାକୁ ନେଇକି ସବୁଆଡ଼େ ଏବେ ଚର୍ଚ୍ଚା ରହିଛି ଏବଂ ଦଳମାନେ ନିଜ ଉପରୁ ଅନ୍ୟ ଦଳ ଉପରେ ସେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଦେଲେଣି। ରାଜ୍ୟର ସରକାର ଅଛି ଆମ୍ ଆଦମୀ ପାର୍ଟିର, ସେପଟେ କେନ୍ଦ୍ରରେ ଅଛି ବିଜେପିର ସରକାର। ତ ଆମ୍ ଆଦମୀ ପାର୍ଟି କହୁଛି ଆମର କିଛି ଭୁଲ ନାହିଁ, ବିଜେପି କହୁଛି ଆମର କିଛି ଭୁଲ ନାହିଁ। ଆମ୍ ଆଦମୀ ପାର୍ଟି କହିଥିଲା ସଫା କରିବ ବୋଲି। ଯେଉଁଭଳି ଭାବରେ 2020 ମସିହାରେ ଅରବିନ୍ଦ କେଜରିୱାଲ କହିଥିଲେ କି ମୁଁ ଯମୁନାକୁ ସଫା କରିଦେବି, ଯମୁନାରେ ଗୋଟେ ଲୋକ ଗାଧେଇ ପାରିବେ ସେମାନେ, ତ ସେଇ ହିସାବରେ ସେ କାମ ଏଇନା ଯାଏ ହୋଇନାହିଁ ଏବଂ ସେ ଏବେ କହୁଛନ୍ତି କି ମୋତେ ଆଉ 5 ବର୍ଷ ସମୟ ଲାଗିବ। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଟଣାଓଟରା ଭିତରେ ଦିଲ୍ଲୀବାସୀ ହିଁ ସଫର କରୁଛନ୍ତି, ଦିଲ୍ଲୀବାସୀ ହିଁ ସେ ପ୍ରଦୂଷିତ ଜଳରେ ସେମାନଙ୍କୁ ଗାଧୋଇବା ପାଇଁ ପଡ଼ୁଛି, ସେ ପାଣି ପିଇକି ଲୋକଙ୍କର ଦେହ ମଧ୍ୟ ଖରାପ ହେଉଛି। ତ ଆମେ ଏଇଟା ଜାଣିବା କି ଆମେ ଗ୍ରାଉଣ୍ଡ ଯେଉଁ ରିପୋର୍ଟ ଏବଂ ଗୋଟେ ରିସର୍ଚ୍ଚ କରୁଛୁ ଆମେ ଆପଣଙ୍କ ପାଇଁ, ଯେଉଁଭଳି ଭାବରେ ଦିଲ୍ଲୀର ଯେଉଁ ଯମୁନା ନଦୀ ରହିଛି, ଆମେ କହିବା ଯମୁନା ନଦୀ ଯେଉଁ ଦିଲ୍ଲୀରେ ଯେତିକି ଜାଗାରେ ରହିଛି, ତାହା ଯେଉଁ ପ୍ରଦୂଷଣ ହେଉଛି, ତାର ଯେଉଁ ଜଳ ପ୍ରଦୂଷିତ ହୋଇଛି, ତାହାରେ କାହାର ହାତ ରହିଛି ଏବଂ ଦିଲ୍ଲୀରେ କାହିଁକି ଏତେ ପ୍ରଦୂଷଣ ବଢ଼ୁଛି, ଆମେ ତାପରେ ଗୋଟେ ରିସର୍ଚ୍ଚ କରିଛୁ। ଯମୁନା ନଦୀର ଉତ୍ପତ୍ତିରୁ ଯେଉଁ ଜାଗାରେ ସେ ସମୁଦ୍ରରେ ପଡ଼ିଛି ସେତିକି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସେଇ ତାର ରେଖାକୁ ଆମେ ଦେଖେଇବୁ, କେଉଁ ବାଟ ଦେଇକି ଯାଇଛି ଯମୁନା ନଦୀ ଏବଂ କାହିଁକି ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଛି, ଆମେ ସେ ବିଷୟରେ ଆପଣଙ୍କୁ ଦେଖେଇବୁ। ଆମେ ଯଦି ଦେଖିବା ଯମୁନାର ଉତ୍ପତ୍ତି ବା ଯମୁନାର ପଥ ଯଦି ଆମେ ଦେଖିବା, ଯମୁନୋତ୍ରୀ ଗ୍ଲେସିୟରରୁ ଯମୁନା ନଦୀ ବାହାରିଛି, ତାପରେ ହଥିନୀକୁଣ୍ଡ, ତାପରେ ୱଜିରାବାଦ, ତାପରେ ଦିଲ୍ଲୀ, ତାପରେ ଚମ୍ବଲ ଏବଂ ପ୍ରୟାଗରାଜରେ ଯେମିତିକି ସଙ୍ଗମ ରହିଛି, ସେ ଜାଗାରେ ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ ରହିଛି, ଆମେ ସମସ୍ତେ ଜାଣିଛେ। ତ ସେଇଭଳିଆ ଯମୁନୋତ୍ରୀରୁ ବାହାରିକି ପ୍ରୟାଗରାଜ ପର୍ଯ୍ୟନ୍ତ ଯମୁନା ନଦୀ ଯାଇଛି। ତାପରେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଯମୁନୋତ୍ରୀ ନଦୀ ହଥିନୀକୁଣ୍ଡ ବ୍ୟାରେଜ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ ରହିଛି, ତା ଦୂରତା ରହିଛି 172 କିଲୋମିଟର। ରାଜ୍ୟ କ'ଣ କ'ଣ ଦେଇକି ଯାଉଛି? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। ତାପରେ ଯଦି ଆମେ ଦେଖିବା ହଥିନୀକୁଣ୍ଡ ବ୍ୟାରେଜରୁ ୱଜିରାବାଦ ଦୂରତା 224 କିଲୋମିଟର। ରାଜ୍ୟ କ'ଣ କ'ଣ ଦେଇକି ଯାଉଛି? ହରିୟାଣା ଏବଂ ଉତ୍ତରପ୍ରଦେଶ। ତାପରେ ଆମେ ଆସିବା ୱଜିରାବାଦ ବ୍ୟାରେଜରୁ ଯମୁନା ବ୍ୟାରେଜର ଓଖଲା ଯେଉଁଟା ରହିଛି, ଦୂରତା 22 କିଲୋମିଟର, ରାଜ୍ୟ ଦିଲ୍ଲୀ। ତ ଆମେ ଯେମିତି ଦେଖୁଥିଲେ କେଉଁ ଜାଗାରେ 224, କେଉଁ ଜାଗାରେ 172, ଦିଲ୍ଲୀରେ 22 କିଲୋମିଟର ରହିଛି, ଯେଉଁଟାକି ସବୁଠାରୁ ଅଧିକ ପ୍ରଦୂଷିତ। ମୁଁ ଆପଣଙ୍କୁ ଆଗରେ ଦେଖେଇବି। ତାପରେ ଓଖଲା ବ୍ୟାରେଜରୁ ଚମ୍ବଲ ଦୂରତା 490 କିଲୋମିଟର, ରାଜ୍ୟ ଉତ୍ତରପ୍ରଦେଶ ଏବଂ ହରିୟାଣା, ଯେଉଁଟାକି ଏବେ ଆପ୍ ସରକାର କହୁଛନ୍ତି କି ହରିୟାଣାରେ ବେଶୀ ପ୍ରଦୂଷଣ, ହରିୟାଣା ଆଡ଼ୁ ଅଧିକ ପ୍ରଦୂଷିତ ହେଉଛି ବୋଲି, ସେ କଥାକୁ ଆମେ ଆସିବା। ତାପରେ ଏହା 490 କିଲୋମିଟର ଏବଂ ତାପରେ ଚମ୍ବଲରୁ ପ୍ରୟାଗରାଜ ଯେଉଁଟାକି ଲାଷ୍ଟ ଯେଉଁ ପ୍ୟାଚଟା ରହିଛି, ଦୂରତା 478 କିଲୋମିଟର, ଯେଉଁଟାକି ରାଜ୍ୟ ଉତ୍ତରପ୍ରଦେଶରେ ରହିଛି, ଯେଉଁଟାକି ପ୍ରୟାଗରାଜ ଯାଇକି ସେଟା ମିଶିଛି। ତ ଦର୍ଶକ ବନ୍ଧୁ, ଏହା ରହିଥିଲା ଆମେ କହିବା ଯମୁନା ନଦୀର ଗତିପଥ। ତାପରେ ଆମେ ଯଦି ଆସିବା ଯମୁନା ନଦୀର ଅକ୍ସିଜେନ୍ ଲେଭେଲଟି କେତେ ରହିଛି ବା ସେ ପାଣିର ଅକ୍ସିଜେନ୍ ଲେଭେଲ କେତେ ରହିଛି, ତ ଆମେ ଯଦି କହିବା ଯଦି ଅକ୍ସିଜେନ୍ ଲେଭେଲ କମ୍ ରହିଛି ତାହେଲେ ସେ ସେତିକି ପ୍ରଦୂଷିତ। ଆମେ ସେଇଟା ଆପଣଙ୍କୁ ବୁଝିବା ପାଇଁ ଚାହୁଁଛୁ କି ଯମୁନୋତ୍ରୀ ଯେଉଁ ଜାଗାରେ ଉତ୍ପତ୍ତି ସ୍ଥଳ ରହିଛି ଯମୁନା ନଦୀର, ସେ ଜାଗାରେ 10.8 ରହିଛି ଅକ୍ସିଜେନ୍ ଲେଭେଲ। ଆଉ ଏଇଟା ସୌଜନ୍ୟ କିଏ? ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବ୍ୟୁରୋର ଯେଉଁଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ 2020 ମସିହାର ଯେଉଁ ରିପୋର୍ଟ ଆସିଛି, ସେ ଆଧାରରେ ଆମେ ଆପଣଙ୍କୁ ଏଇଟା କହୁଛୁ କି ଯେଉଁ ଜାଗାରେ ଯମୁନାର ଉତ୍ପତ୍ତି ହୋଇଛି ସେ ଜାଗାରେ 10.8 ରହିଛି ଅକ୍ସିଜେନ୍ ଲେଭେଲ। ତାପରେ ହରିୟାଣାରେ ରହିଛି 17.1, ଓଖଲା ଦିଲ୍ଲୀରେ ସବୁଠାରୁ କମ୍ 5.6, ଆଗ୍ରାରେ ରହିଛି 16.2 ଏବଂ ପ୍ରୟାଗରାଜ ଯେଉଁ ଜାଗାରେ ସଙ୍ଗମରେ ଯାଇକି ମିଶିଛି ସେ ଜାଗାରେ 11.8। ତ ଏଇଭଳି ଭାବରେ ଆମେ ଯଦି ଦେଖିବା ସବୁ ରାଜ୍ୟର ସବୁଠାରୁ ଅଧିକ କମ୍ ଜାଗା ରହିଛି ଦିଲ୍ଲୀରେ ପାଖାପାଖି 20ରୁ 22 କିଲୋମିଟର, କିନ୍ତୁ ସେଇ ଜାଗାରେ ଅକ୍ସିଜେନ୍ ଲେଭେଲ ସବୁଠାରୁ କମ୍ ରହିଛି 5.7। ତାପରେ ଯଦି ଆମେ ଆସିବା ଆଉ ଗୋଟେ ରିପୋର୍ଟକୁ, ଯମୁନା ନଦୀର ଏମୋନିଆ ନାଇଟ୍ରୋଜେନ୍ ସ୍ତର ଯେଉଁ ରହିଛି, ଯେଉଁଠି ଅଧିକା ରହିବ ସେ ଜାଗାରେ ପାଣି ସେତେ ପ୍ରଦୂଷିତ।
ତ ଆମେ ଯଦି ଦେଖିବା ଯମୁନୋତ୍ରୀରେ 0.10, ଯେଉଁଟାକି ଯେଉଁ ଜାଗାର ଉତ୍ପତ୍ତି ସ୍ଥଳରେ, ହରିୟାଣାରେ ରହିଛି 4.8, ଓଖଲା ଦିଲ୍ଲୀରେ ସବୁଠାରୁ ଅଧିକା 38 ରହିଛି। ଆମେ ଏମୋନିଆ ଏବଂ ନାଇଟ୍ରୋଜେନ୍ ଯେଉଁଟାକି ସବୁଠୁ ପ୍ରଦୂଷଣର ମାତ୍ରା ସବୁଠୁ ଅଧିକା ରହିଛି ଦିଲ୍ଲୀରେ। ତାପରେ ଆଗ୍ରାରେ 18.3 ଏବଂ ପ୍ରୟାଗରାଜରେ 1.98। ତ ଏଇଟା ରହିଛି ସେ ରିପୋର୍ଟ ଯେଉଁଟାକି ଆମେ ଆପଣଙ୍କୁ ଦେଖେଇଲୁ କି କେଉଁ ଜାଗାର ଉତ୍ପତ୍ତି ସ୍ଥଳ ରହିଛି ଏବଂ ଅକ୍ସିଜେନ୍ ଲେଭେଲ୍ ଦିଲ୍ଲୀରେ ସବୁଠାରୁ କମ୍ ଏବଂ ଏମୋନିଆ ନାଇଟ୍ରୋଜେନ୍ ଲେଭେଲ୍ ସବୁଠାରୁ ଅଧିକା। ତ ଦିଲ୍ଲୀରେ ଯେଉଁ ଆରୋପ ପ୍ରତ୍ୟାରୋପ ଦଳମାନଙ୍କ ଭିତରେ ଚାଲିଛି, ଏଥର ଆମେ ସଫା ସଫା ଦେଖିପାରିବା କି ଦିଲ୍ଲୀରେ କେତେ ପ୍ରଦୂଷିତ ରହିଛି। ଦଳମାନେ ତାଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ତ ଚାଲିଛି, କିନ୍ତୁ ସବୁଠୁ ବେଶୀ ଯଦି କ୍ଷତି ସହୁଛନ୍ତି ତାହେଲେ ଦିଲ୍ଲୀବାସୀ। ଏବେ ଦେଖିବା ବାକି ରହିବ କି ନିର୍ବାଚନରେ ଦିଲ୍ଲୀବାସୀ କାହାକୁ ଭୋଟ ଦେଉଛନ୍ତି, ସେମାନେ ୟା ଉପରେ କ'ଣ ଷ୍ଟେପ୍ ନେଉଛନ୍ତି, କାହାକୁ ଭୋଟ ଦେଉଛନ୍ତି, କାହାକୁ ଭୋଟ ଦେଉନାହାନ୍ତି, ତାହା 5 ତାରିଖ ତାଙ୍କର ଭୋଟରେ ଜଣାପଡ଼ିବ ଏବଂ 8 ତାରିଖ ଫଳରୁ ଆମେ ଜାଣିପାରିବା ଦିଲ୍ଲୀବାସୀ କାହାକୁ ଭୋଟ ଦେଉଛନ୍ତି।